ଆମ ସହିତ ଆଜି ଅଛନ୍ତି ଅଲିଉଡ଼ର ବ୍ୟାଡ୍ ବୟ ବିଜୁ ବଡ଼ଜେନା। ତାଙ୍କ ସହିତ ଆମେ କଥା ହେବା। ଏବେ କେମିତି ରହିଛି ଅଲିଉଡ଼ରେ ଯେଉଁ ବ୍ୟାଡ୍ ବୟର ଯେଉଁ ଅଭାବ ରହିଛି, ତାକୁ କେମିତି ସେ ଦେଖୁଛନ୍ତି, କେମିତି ପୂରଣ ହେବ, ଅଧିକ ଆଲୋଚନା କରିବା। ସ୍ୱାଗତ କରୁଛି ଆମ ସେ କାର୍ଯ୍ୟକ୍ରମକୁ।
ନମସ୍କାର।
ଗୋଟେ ବ୍ୟାଡ୍ ବୟର ଟ୍ୟାଗଲାଇନ୍ ମାନେ ଲାଗିଯାଇଛି ଆପଣଙ୍କର ଅଲରେଡ଼ି ଅଲିଉଡ଼ରେ। ଏ ଯେଉଁ ଅଲିଉଡ଼କୁ ଯାତ୍ରା କେମିତି ଥିଲା? ଆପଣ ଟେକ୍ନିସିଆନ୍ ଭାବରେ ପ୍ରଥମେ ମାନେ ଜୀବନ କ୍ୟାରିୟର ଭାବିଥିଲେ କରିବେ ବୋଲି, କିନ୍ତୁ ହଠାତ୍ ଅଭିନୟ କ୍ଷେତ୍ରକୁ କେମିତି?
ନା, ମୁଁ ସିନେମାରେ ଟେକ୍ନିସିଆନ୍ ନୁହଁ, ମୋର ଟେକ୍ନିକାଲ ମୋର ଲାଇଫରେ ମୁଁ ଯେତେବେଳେ ଓଡ଼ିଆ ସିନେମା ଦେଖେ, ଯେଉଁ ପରଦା ଗାଁରେ ପଡ଼େ, ସେତେବେଳେ ଦେଖିକି ଉତ୍ତମ ଭାଇ ଫୁତ୍ତମ ଭାଇ ଦେଖିକି ମୁଁ ଭାରି ଏମିତି ସିନେମା ହୁଏ।
ମାନେ normally life ରେ
ସେତେବେଳେ ମୁଁ କହୁଛି 90 ମସିହା, 92 ମସିହା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେ ଟାଇମ୍ରେ ମୋର ଗୋଟେ ଇଚ୍ଛା ଥିଲା କେମିତି କ'ଣ କରିବା। ମୁଁ ସେତେବେଳେ ଡ୍ରାମା ଫ୍ରାମା କଲେଜରେ କରୁଥିଲି। ଆମ ଗାଁ ମାନେ ଛୋଟ ପିଲା ଥିଲାବେଳେ ସ୍କୁଲ ଫୁଲରେ ଥିଲା, ଡ୍ରାମା କରୁଥିଲୁ। ତାପରେ ଗୋଟେ ସିନେମା କେମିତି କରିବା, କ'ଣ କରିବା, ଏମିତି ହେଇଥିଲା। ମୋତେ ଗୋଟେ ସୁଯୋଗ ଆସିଗଲା। ଆମର ବିଶିଷ୍ଟ ଡାଇରେକ୍ଟର ମନମୋହନ ମହାପାତ୍ର, ମୁଁ କଲେଜରୁ ଫେରିଲା ବେଳେ ବାୟାବଟ ଛକରେ ଗୋଟେ ଦୋକାନ ଥାଏ, ଆମେ ସେଠି ବସାବସି କରୁ। ସେଠି ବସାବସି କଲା ସେଇ ମନମୋହନ ମହାପାତ୍ର ମୋତେ ଦେଖିଥିଲେ। ସେ ଦୋକାନୀକି ପଚାରିଥିଲେ, ଆଚ୍ଛା, ଏଇ ଯେଉଁ ପିଲାଟା ବସିଛି ତାକୁ ଚିହ୍ନିଛନ୍ତି କି, ସେ କେଉଁଠାର? ସେ ଦୋକାନୀ ହିଁ କହିଥିଲା, ମାନେ ନା ମୁଁ ତାକୁ ଜାଣିଛି, ନା ତାକୁ ପଚାରିବ ସେ ରୋଲ୍ ଫୋଲ୍ କରିବ କି ନାହିଁ। ତାପରେ ସେ ମୋତେ କହିଥିଲେ, ମନମୋହନ ମହାପାତ୍ରକୁ ପାଖକୁ ନେଇଯାଇଥିଲେ। ତାପରେ ମନମୋହନ ମହାପାତ୍ରଙ୍କ ପାଖକୁ ଯାଇକି ଯେତେବେଳେ ଦେଖି ସେ ତାଙ୍କର ଗୋଟେ ସିନେମା ଆରମ୍ଭ ହେଇଥାଏ ଭିନ୍ନ ସମୟ। ସେଥିରେ ମୋତେ ଗୋଟେ ହିରୋର ସାଙ୍ଗ ରୋଲ୍ ଦେଇଥିଲେ। ହିରୋ ସାଙ୍ଗ ମାନେ ବହୁତ ବଢ଼ିଆ କ୍ୟାରେକ୍ଟରଟା ଥିଲା। ମାନେ ହିରୋଟା ମାନେ ଘରୁ ଆସିଲା ପରେ ଟାଉନରେ ବଢ଼ିକି ଆଉ ମା ବାପାଙ୍କୁ ପଚାରୁନି, ମୁଁ ଗାଁରୁ ଆସୁଛି, ତାକୁ ମାନେ ପଚାରୁଛି ତୁ ବାପା ବୋଉଙ୍କ କଥା ଭୁଲି ଗଲୁ କ'ଣ, ଏମିତି ଗୋଟେ ବଢ଼ିଆ କ୍ୟାରେକ୍ଟର ଥିଲା। ତାକୁ ଜାବଡ଼ା ଫାବଡ଼ା ମାରୁଛି, ସେଠୁ ଯାଉଛି ଘରକୁ ଯା, ବାପା ବୋଉ ହେରିକା ଅବସ୍ଥା ଠିକ୍ ନାହିଁ। ସାଇଡ଼୍ର ବଢ଼ିଆ ରୋଲ୍ଟେ ଥିଲା। ସେଇଟା ବି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତାପରେ ପରେ ଆଉ ଗୋଟେ ଆସିଲା ଭିନ୍ନ ମାର୍ଗୋ, ବ୍ରଜ ଦାସଙ୍କର, ସେଇ ଟାଇମ୍ରେ। ତାପରେ ପରେ ଆସିଲା ମଣିଷ। ଏମିତି ତିନିଟା ଆୱାର୍ଡ଼ ପିକ୍ଚର ମୁଁ କଲି। ତିନିଟା ଆୱାର୍ଡ଼ ପିକ୍ଚର କଲା ପରେ ତାପରେ ଆସିଗଲା ଆମର ସିରିଏଲ୍। ସେତେବେଳେ DD 1 serial 95 ମସିହାକୁ ଆସିଗଲା। 95 ମସିହାରେ ମୁଁ DD 1 ପ୍ରଥମ କଲି ସବିତା ସିରିଏଲ୍। ସବିତା ସିରିଏଲ୍ ସବ୍ୟସାଚୀ ମହାପାତ୍ର ବିଶିଷ୍ଟ ଡାଇରେକ୍ଟର, ତାଙ୍କ ସେ ସିରିଏଲ୍ରେ ମୁଁ କଲି ଗୋଟେ ଟ୍ରାଇବାଲର ହିରୋ ରୋଲ୍ କଲି। ସେ ପ୍ରଧାନ, ସେଇଟା ହେଉଛି ହିରୋ, ଟ୍ରାଇବାଲ ହିରୋ। ସେଇଟା କଲା ପରେ ପରେ ମୋତେ ଟିକେ ଲୋକ ଜାଣିଲେ। ତାପରେ ପରେ ଏ ଆର୍ଟ ଫିଲ୍ମ ତ ଆସିଲା, କେତେବେଳେ ବାଜିଲା ସେ ଜଣାପଡ଼ିବନି, କିନ୍ତୁ ଏ ସବିତା ସିରିଏଲ୍ ସବୁ ଜାଣିଲେ। ତାପରେ ପରେ ଲଗାତାର ନାଗଫାସ, ଲାଲମହଲ, ପ୍ରତିଘାତ, ମାନେ ଗୁଡ଼ିଏ ସିରିଏଲ୍ DD 1ରେ ମୋର ଚାଲିଲା। ଏ ଚାଲୁଥିବା ଅବସ୍ଥାରେ ମୋର 2000 ମସିହା ହେଇଗଲା। 2000 ମସିହା ବେଳକୁ ମୋର ସେଠୁ ମୋର ନିଜର ବିଜନେସ୍ ଆରମ୍ଭ କଲି, ବିଲ୍ଡର୍ସ। ବିଲ୍ଡର୍ସ କରିବା ଭିତରେ ସେଠୁ ଗୋଟେ ଆମର ବାତ୍ୟା ପରେ ପରେ ଜଷ୍ଟ ଆରମ୍ଭ ହେଲା ମହାସଂଗ୍ରାମ ସିନେମା। ସେଇ ମହାସଂଗ୍ରାମ ସିନେମାରେ ମୋତେ ଗୋଟେ ଭଲ ବ୍ରେକ୍ ମିଳିଲା। ଛୋଟିଆ ରୋଲ୍ଟି କିନ୍ତୁ ଭଲ ବ୍ରେକ୍ଟେ ମିଳିଲା। ମହାସଂଗ୍ରାମ ଟାଇଟଲ୍ ସଙ୍ଗ୍ ମୋ ଉପରେ ରହିଲା। ପ୍ଲସ୍ ମୋ ଏରିଆରେ ଆଗ ବିଜୟ ମହାନ୍ତି ସେତେବେଳେ SP ଥାନ୍ତେ, ମୋତେ ଧରିଲା ପରେ ସେ ରାଇପୁର ଯେଉଁଠି ମାନେ ଗଣ୍ଡଗୋଳ କରୁଛି ସେଠିକି ଯିବ। ମୋର 15 ମିନିଟ୍ ରହିଛି ସେଇ। ତାପରେ ମୋର ଟିକେ ନାଁ ଆସିଲା। ତାପରେ ଗୋଟେ ସିନେମା ଅଫର୍ ଆସିଲା। ତାପରେ ପ୍ରାୟ ସିନେମା ପୁରା ଲଗାତାର ସିନେମା ମୋର ଚାଲିଲା।
କଲେଜରେ ପାଠ ପଢ଼ା ସରିଲା ପରେ ଚାକିରିର ବି ଅଫର୍ ଆସିଥିଲା, କିନ୍ତୁ ଚାକିରି ଛାଡ଼ିକି ଅଭିନୟ, ସେ ଯେଉଁ କେମିତି ଥିଲା ଆପଣଙ୍କର? ମାନେ ଭାବୁଛନ୍ତି ଚାକିରି କରିଥିଲେ ଭଲ ହେଇଥାନ୍ତା ନା ଆଜି ଯେଉଁ ଷ୍ଟେଜ୍ରେ ଅଛନ୍ତି ଭଲ ଅଛି ଆପଣଙ୍କର?
ଚାକିରି ମୁଁ ଯେତେବେଳେ ITI ସାରିଲି, ITI ସାରିଲା ପରେ ଆଉ ଗୋଟେ କୋର୍ସ କଲି ମେକାନିକାଲର। ତାପରେ ଆମର ଗୋଟେ ଚେନ୍ ଥାଏ, ମୋର ପ୍ରାୟ ଗୁଡ଼ିଏ ଆଡ଼ୁ ଚାକିରି ପାଇଁ ଆସିଗଲା, ମାନେ ଆସିଲା, ଅଫର୍ ଆସିଲା, କିନ୍ତୁ ମୁଁ ଗଲିନି। ମୁଁ ଆମର ପଟିଆ ପାଖରେ କିନା ଆମର ଯେଉଁ ଇନଫୋସିସ୍ ପାଖରେ ଅଛି ଗୋଟେ CTTC, ସେଇଠି ମୁଁ ଭାବିଲି ଚାକିରି କରିବି ବୋଲି। କିନ୍ତୁ ଦେଖିଲା ସେଠି ମୋତେ ଆଉ ଚାକିରି ମୋତେ କରିବାକୁ ଆଉ ଇଚ୍ଛା ଲାଗିଲାନି। ଯାହା ଅବସ୍ଥା ଦେଖିଲେ, ମୋର ନିଜ ଭଣଜା ସେଠି ଗୋଟେ ଅଫିସର ଅଛି। ତାପରେ ମୁଁ ନିଜେ ସେଠି ଆଉ ଚାକିରି କରି ମୋର ଇଚ୍ଛା ଲାଗିଲାନି, ଆଭଏଡ଼ କରି ରହିଗଲି। ତାପରେ ବିଜନେସ୍ କଲି, କରିକି ତ ଇଏ କଲି। ତାପରେ ଯଦି ମୁଁ ଚାକିରି କରିଥାନ୍ତି, ମୋତେ ଆପଣ ଆସିନଥାନ୍ତେ କି ମୋର ଦର୍ଶକ ଭାଇ ବନ୍ଧୁ ମୋତେ ଚିହ୍ନି ନଥାନ୍ତେ, ମୋର କେହି ଜାଣିନଥାନ୍ତେ। ଏ ଲାଇନ୍ରେ ଆସିଲି ବୋଲି ମୋତେ ଓଡ଼ିଶାରେ କିଛି ଲୋକ ମୋତେ ଜାଣୁଛନ୍ତି, ସେଇଟା ମୋତେ ବହୁତ ଖୁସି ଦେଉଛି, ମୋତେ ଆତ୍ମଶାନ୍ତି ଦେଉଛି। ମୁଁ ଜଣେ କଳାକାର, ଛୋଟିଆ କଳାକାରଟିଏ ବୋଲି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଓଡ଼ିଆ ଫିଲ୍ମରେ ଏବେ ଦର୍ଶକମାନଙ୍କ ଅଭିଯୋଗ ରହୁଛି କି ଫିଲ୍ମ କପି ହେଉଛି, ତାକୁ ନେଇ ଆପଣ କ'ଣ? ସେଥିପାଇଁ ବୋଧେ ଓଡ଼ିଆ ଫିଲ୍ମ ଚାଲୁନି ନା ଆଉ କ'ଣ? ଓଡ଼ିଆ ଫିଲ୍ମ ଆପଣ କାହାକୁ ଅଭିଯୋଗ କରିବେ?
ନା, ମୁଁ ତ ଦୋଷ କାହାକୁ ଦେଇପାରିବି ନାହିଁ, କାହାକୁ ଯେହେତୁ ଦର୍ଶକ ଭାଇମାନେ ଅଛନ୍ତି, ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ଡାଇରେକ୍ଟର ଭାଇମାନେ ଅଛନ୍ତି, ଦୋଷ କାହାକୁ ଦେଇହେବନି। ମାନେ ସେମାନେ ଚାହୁଁଛନ୍ତି କାଳେ ସହଜରେ ଯେଉଁମାନେ ବି କରୁଛନ୍ତି, କାହାକୁ ମୁଁ ଆକ୍ଷେପ କରି କହୁନି, ଯେଉଁମାନେ କରୁଛନ୍ତି ସିନେମା, ଯେଉଁମାନେ କରୁଛନ୍ତି ସେମାନେ କାଳେ ସେଠୁ ଆଣିକି ଏଠି କରିଦେଲେ ମାନେ ଭଲ ଚାଲିଯିବ। ଦେଖିଲା ଭଲ ଚାଲିବ କ'ଣ, ଭେଲ ହେଇଯାଉଛି। ଯେଉଁ କପି ସିନେମା କରୁଛନ୍ତି, ସେଇ ସିନେମାକୁ ତେଲୁଗୁରେ ଆଗରୁ କପି କରୁଥିଲେ, କେହି ଜାଣୁନଥିଲେ। ସେ ସୁନା ପୂଜାରୀ କୁହନ୍ତୁ, ଇଏ କୁହନ୍ତୁ, ସେ କୁହନ୍ତୁ, ଯେତେବେଳେ ହେଉଥିଲା କିଛି କିଛି ମିଶିକି କରୁଥିଲେ। କିନ୍ତୁ ଏବେ ସେଇ ସିନେମାଟାକୁ ପୁରା ପର୍ଟିକୁଲାର ସେ ଟିଭିରେ ଦେଖିଲେ ତେଲୁଗୁରେ, ଟିଭିରେ ଦେଖିଲେ ହିନ୍ଦୀରେ, ଟିଭିରେ ଦେଖିଲେ ଓଡ଼ିଆରେ, ତେଣୁ ଜଣା ପଡ଼ିଯାଉଛି, କପି ଟୁ କପି ଜଣା ପଡ଼ିଯାଉଛି। ସେତେବେଳେ ଜଣା ପଡ଼ୁନଥିଲା, ଏବେ ଜଣା ହିଁ ପଡ଼ିଯାଉଛି ପୁରା, କେଉଁଠୁ କେଉଁ ସର୍ଟ ଲାଗିଲା ଜଣା ବି ପଡ଼ିଯାଉଛି। ତେଣୁ କପି ଲୋକ ଯେତେବେଳେ ଜାଣିଗଲେ ସେଇ ସିନେମା ହେଇଥିବ କ'ଣ ଦେଖିବା, ଏମିତି ହେଇକି ଲୋକମାନେ ହଲ୍କୁ ଯାଉନାହାନ୍ତି। ହଲ୍କୁ ନ ଗଲେ
ଯେଉଁ ଗ୍ଲୋବାଲାଇଜେସନ୍ ଯେଉଁଟା ହେଇଗଲା, ସେଇଟା ପାଇଁ ଓଡ଼ିଆ ଫିଲ୍ମ ବୋଧେ ଯେଉଁ ଦର୍ଶକମାନଙ୍କ ବିମୁଖ ହେଇଯାଉଛି କି? ପୂର୍ବରୁ ଯେଉଁ ଫିଲ୍ମ ମୁମ୍ବାଇରେ ପଡ଼ୁଥିଲା, 6 ମାସ ପରେ ଲୋକ ମାନେ ଏଠି ଦେଖୁଥିଲେ, ସେଇ ଯେଉଁ ଗୋଟେ ପିରିୟଡ଼ଟା, ସେଇଟା ବୋଧେ ଓଡ଼ିଆ ଫିଲ୍ମ ପାଇଁ କାଳ ହେଇଯାଇଛି ବର୍ତ୍ତମାନ।
ସେଇଟା ତ ବହୁତ ବଡ଼ ଇଏ ହେଇଛି। ସେଇଟା ମାନେ ଲୋକ ଜାଣିଲେଣି ଯେ ଏଇଟା ଆସିବ, ମାନେ 2 ମାସ ହଉ 3 ମାସ ହଉ, ଏଇଟା ତ ଆମର ଟିଭିକି ଆସିବ, ଆମେ କାହିଁ ହଲ୍କୁ ଯିବୁ, ଆମେ ଏଇଠି ଦେଖିଦେବୁ, କାହିଁ ହଲ୍କୁ ଯାଇ ପଇସା ଖର୍ଚ୍ଚ।
ଓଡ଼ିଶା ଫିଲ୍ମରେ ଯେଉଁ ପାରିଶ୍ରମିକ ଅଲିଉଡ଼ରେ, ତାକୁ ଆପଣ କ'ଣ କହିବେ? ସେ ଅନୁସାରେ ପାରିଶ୍ରମିକ ମିଳୁଛି ନା?
ଓଡ଼ିଶା ସିନେମାରେ ଆଉ ପାରିଶ୍ରମିକ ନାହିଁ, ଜଷ୍ଟ ଚଳିଯିବା କଥା। ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ସେମାନେ ଖାଲି ଚଳିଯିବା କଥା।
ନୂତନ ପିଢ଼ି ଆକୁ କ'ଣ ପେସା କରିକି ଚଳିପାରିବେ?
ନୂତନ ପିଢ଼ି ଚଢ଼ୁଛନ୍ତି। ଯେଉଁମାନେ ବର୍ତ୍ତମାନ ଧାରାବାହିକରେ ଅଭିନୟ କରୁଛନ୍ତି ସେମାନେ ବର୍ତ୍ତମାନ ଭଲ ଚଳୁଛନ୍ତି, ତାଙ୍କୁ ଭଲ ପଇସା ମିଳୁଛି। ବର୍ତ୍ତମାନ ଆମ ଓଡ଼ିଆ ଯେଉଁ ସବୁ ଚ୍ୟାନେଲ୍ ଖୋଲିଗଲାଣି, ଆପଣଙ୍କର ଚ୍ୟାନେଲ୍, ଏସବୁ ଚ୍ୟାନେଲ୍ ଖୋଲିଗଲାଣି, ଚ୍ୟାନେଲ୍ ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ବର୍ତ୍ତମାନ ଭଲରେ ଚଳୁଛନ୍ତି, ତାଙ୍କର କଣ୍ଟ୍ରାକ୍ଟ ବେସିକ୍ସରେ କରୁଛନ୍ତି। କିନ୍ତୁ ଯେଉଁ ସିନେମାକୁ ବେସ୍ କରି ଯଦି ଯେଉଁ କଳାକାର ବଞ୍ଚିବାକୁ ଚାହିଁବ ସେ ଠିକ୍ସେ ବଞ୍ଚିପାରିବ ନାହିଁ। କେତେ ହାତ ଗଣିତ କେତୋଟି କଳାକାର ଅଛନ୍ତି, ସେଇମାନେ ହିଁ ସିନେମା କରିବେ। ନୂଆ କଳାକାର ଯେଉଁମାନେ ଅଛନ୍ତି ସେମାନେ ସିନେମା ପାଇବେ ନାହିଁ। ସେମାନେ
କ'ଣ ଲବି କରିବା ଅସୁବିଧା ହେଉଛି ନା କିଛି?
ଲବି ନାହିଁ। ବର୍ତ୍ତମାନ ଯେଉଁ ହାତ ଗଣତି କଳାକାର କେତେ ଜଣ ଅଛନ୍ତି ସେମାନଙ୍କ ପାଖକୁ ସିନେମା ଅଫର୍ ଆସୁଛି, ସେମାନେ କରୁଛନ୍ତି, ସେମାନଙ୍କୁ କିଛି ପଇସା ମିଳୁଛି। କିନ୍ତୁ ବର୍ତ୍ତମାନ ସିରିଏଲ୍ ଯଦି ବି ସେମାନେ ଯେଉଁ କରିପାରୁଛନ୍ତି, ସେ ସିରିଏଲ୍ ଯେଉଁମାନେ ଭଲ କଳାକାର ବାଛୁଛନ୍ତି, ସିରିଏଲ୍ ବାଛୁଛନ୍ତି ଚାଲିଛି, ସେମାନଙ୍କୁ ଆଣିକି କରେଇ ଦେଉଛନ୍ତି କମ୍ ପଇସାରେ। ଅଧିକା ପଇସା ମିଳୁନି, ଯେତିକି ପଇସା ମିଳୁଛି ସିନେମାରେ ସେତିକିରେ ଖାଲି ଚଳିଯିବା କଥା। କିନ୍ତୁ ସିରିଏଲ୍ ଯେଉଁମାନେ କରୁଛନ୍ତି ଭଲ କଳାକାର, ସେମାନେ ଭଲରେ ଚଳୁଛନ୍ତି, ଗାଡ଼ି ମେଣ୍ଟେନ୍ କରିପାରୁଛନ୍ତି, ଖାଇବା ପିଇବା ଠିକ୍ ଅଛି, ସବୁ ଠିକ୍ରେ ସେ ଚଳୁଛନ୍ତି।